Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଜୟପୁର ଗ୍ରାମ ପଞ୍ଚାୟତର 122 ଜଣ ପ୍ରବାସୀଙ୍କର ଘର ବାହୁଡା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ସଂଘରୋଧ କେନ୍ଦ୍ରରେ ରହିଥିବା 122 ଜଣ ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଘରକୁ ଯିବାକୁ ଦିଆଯାଇଛି। ଦୀର୍ଘ 21 ଦିନ ଏମାନେ ସଙ୍ଗରୋଧ ଭାବରେ ରହିବା ପରେ ଗତକାଲି ସେମାନଙ୍କୁ ଘରକୁ ଛଡ଼ାଯାଇଥିବା ସରପଞ୍ଚ ସଞ୍ଜୟ କୁମାର ଜେନା କହିଛନ୍ତି।
ମୁଁ ସଞ୍ଜୟ କୁମାର ଜେନା, ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କ ଯେତେ ଜଣ ଆସିଥିଲେ ପ୍ରବାସୀ ଶ୍ରମିକ, ତାଙ୍କର ରିଲିଜ ଆଜି କେତେ ଜଣ ହେଇଛନ୍ତି ଆଉ କେତେ ଜଣ ଅଛନ୍ତି?
ଆମର ସବୁ 270 ଜଣ ଥିଲେ, ଆଜି 122 ଜଣ ରିଲିଜ୍ ହେଇଛନ୍ତି ଆଉ 148 ଜଣ ଅଛନ୍ତି।
ଆପଣ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଉପରେ କିଛି କୁହନ୍ତୁ।
ମୋର ଯେଉଁ ଦାୟିତ୍ୱ ମିଳୁଛି, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ପାୱାର ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରୁଛି।
ନିଜ ପଞ୍ଚାୟତରେ ଥିବା 200ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଉତ୍ତମ ରୂପେ ତୁଲାଇଥିବାରୁ ଏନେଇ ପଞ୍ଚାୟତବାସୀ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଏଠି ସରପଞ୍ଚ ଯିଏ ସଞ୍ଜୟ ଜେନା ଅଛନ୍ତି, ମୁଁ ତାଙ୍କ ପାଖରେ ଗୋଟେ ଷ୍ଟାଫ୍ ହିସାବରେ କାମ କରେ। ଆଉ ସେ ବର୍ତ୍ତମାନ ଯେଉଁ କୋଭିଡ଼-19ର ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଭିତରୁ ଆମକୁ ସେ ଜଣେ ଷ୍ଟାଫ୍ ହିସାବରେ ଏଠି ନିଯୁକ୍ତି ଦେଇଛନ୍ତି। ସେ ଯେଉଁ କାର୍ଯ୍ୟକୁ ଆମ ଉପରେ ନିର୍ଦ୍ଧାରିତ କରିଛନ୍ତି, ସେ କାର୍ଯ୍ୟ ଆମେ ସୁଚାରୁ ରୂପେ ପରିଚାଳନା ଆଜି ପର୍ଯ୍ୟନ୍ତ କରିଆସିଛୁ।
ଆଜ୍ଞା, ମୁଁ କ'ଣ କହିବି ଆପଣଙ୍କୁ, ନିଶ୍ଚୟ ପଦଟେ କହିବି ବୋଲି ଭାବୁଛି। ଦେଖନ୍ତୁ, ଆମକୁ ଯେଉଁ ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆସିକା ବ୍ଲକ ଅନ୍ତର୍ଗତ ଆମର ଜୟପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ଜେନା, ସେ ଆମର ସୁଚାରୁ ରୂପେ ଯେଉଁ ଆଜି ଆମର ଏଇ ଯେଉଁ କୋଭିଡ଼-19 ବାଲା ଯେଉଁ ଆଜି ଥିଲେ 21 ଦିନ ପର୍ଯ୍ୟନ୍ତ, ତାଙ୍କୁ ସମସ୍ତ ପ୍ରକାର ସୁଚାରୁ ରୂପରେ ଦାୟିତ୍ୱ ଦେଇଥିଲେ, ସେ ତୁଲାଇଛନ୍ତି। ଏଥିରେ ଆମର ସହଯୋଗକାରୀ ଆମର ଯେଉଁ ପିଲାମାନେ ଜୟପୁର ଗ୍ରାମର ବହୁତ ପିଲା ତାଙ୍କୁ ସାହାଯ୍ୟ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ଯଥାକ୍ରମେ ସାହାଯ୍ୟ କରିଆସିଛୁ ଆଉ କରିବୁ। ଏପରି ସମସ୍ତେ ଆମେ କିଛି ସାହାଯ୍ୟ କରି ସରକାରର ଯେଉଁ ନିୟମ ନୀତି ଗୁଡ଼ାକୁ ଆମେ ସୁଚାରୁ ରୂପେ ପାଳନ କରୁ ବୋଲି ଆମେ ନିଜକୁ ନିଜେ ଧନ୍ୟବାଦ ମନେ କରୁଛୁ।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.